ଲଜ୍ଜା ଏଥର ପୁରା ସୀମା ଟପିଗଲା। ଗାଁ ଦାଣ୍ଡରେ ଉଲଗ୍ନ କରି ଆଶା ଦିଦିଙ୍କୁ ମାଡ଼ ମାରିଲେ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ପାର୍ବତୀପୁର ଗାଁରେ ଘଟିଛି ଏଭଳି ଅଘଟଣ। ସୂଚନା ଅନୁସାରେ ଆଶା ଦିଦି ଟୁନି ମହାପାତ୍ର ବିଳମ୍ବିତ ରାତିରେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇଥିଲେ। ସେ ରୋଗୀଙ୍କୁ ଦେଖିବା ପରେ ନିଜ ଘରକୁ ଫେରୁଥିଲେ। ଏତିକି ବେଳେ ସ୍ଥାନୀୟ ସୁବାସ ବେହେରାଙ୍କ ସହ ଅନ୍ୟ କିଛି ଯୁବକ ମଦ୍ୟପାନ କରୁଥିଲେ। ଟୁନି ଯିବା ରାସ୍ତାକୁ ସେ ବନ୍ଦ କରିବାରୁ ଟୁନି ପ୍ରତିବାଦ କରିଥିଲେ। ବାସ୍ ଏତିକି ଘଟଣା। ସୁବାସ ବେହେରା ଓ ଅନ୍ୟମାନେ ଟୁନିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ଟୁନିଙ୍କୁ ଅର୍ଦ୍ଧ ଉଲଗ୍ନ କରି ସେମାନେ ମାଡ଼ ମାରିଥିବା କୁହାଯାଇଛି। ଟୁନିଙ୍କୁ ବାରମ୍ବାର ଆକ୍ରମଣ କରିବା ପରେ ସେ ସଂଜ୍ଞାହୀନ ହୋଇପଡ଼ିଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ମଦ୍ୟପକୁ ଏଭଳି କରିବାକୁ ବାରଣ କରିଥିଲେ। ହେଲେ ମଦ୍ୟପମାନେ ସ୍ଥାନୀୟ ଗ୍ରାମବାସୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏହି ଘଟଣା ପରେ ମାୟାଧର ନାମକ ଜଣେ ଯୁବକ ଆହତ ହୋଇ ବାପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଏହି ଘଟଣା ପରେ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମୋତେ ମାଡ଼ ହୋଇଛି, ମୋର ଇଜ୍ଜତ ମଧ୍ୟ ଯାଇଛି, ତେଣୁ ଦୋଷୀଙ୍କୁ କଠୋର ଦଣ୍ଡ ମିଳୁ ବୋଲି ଆଶା ଦିଦି କହିଛନ୍ତି।
ମୁଁ ତାଙ୍କ ଘରୁ ଫେରିକି ଆସିଲି। ଦୁଆର ମୁହଁରେ ଆସିଲା ବେଳକୁ ସୁବାସ ବେହେରା ଗାଳି ଗନ୍ଧ କରୁଥିଲେ। ମୁଁ କହିଲି, ଟିକେ ମୋତେ ରାସ୍ତା ଛାଡ଼ିଦିଅ, ମୁଁ ଯିବି। ନା, ଏତେ ରାତିରେ କ'ଣ କୁଆଡ଼େ ଯାଇଥିଲ ଇଏ କରିବାକୁ? ମୁଁ କହିଲି, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ତମେ ମୋତେ ରାସ୍ତା ଛାଡ଼ିଦେଲେ ମୁଁ ମୋର ଯିବି, ମୋତେ କାହିଁ ଏମିତି କଥାବାର୍ତ୍ତା କରୁଛ? ମୋତେ ପେଲିଦେଲା ଗୋଟେ ପିଣ୍ଡା। ତାର ଯାହା ବୁଝିବ।
ତେଣୁ ନ୍ୟାୟ ଦରକାର।
ଦରକାର। ମାଡ଼ ଖାଇଛି ଯେହେତୁ ନ୍ୟାୟ ଦରକାର ନୁହଁ? ବିନା ଦୋଷରେ ବାଡ଼େଇ ଗାଲ ଫାଲ ଫଟେଇ ଦେଇଛି।
ଆମ ଘର ଆଗରେ କାଲି ମୁଁ ଯେତେବେଳେ ଘରକୁ ଆସିଲି, ଘର ଆଗରେ ଆଶା ଦିଦି ଯିଏ, ସେ ଏକ୍ସେସ୍ ଭାବରେ ଆମର ସୁବାସ ବେହେରା, ସେ ମୋର ବହୁତ ଭଲ ଇଏ, ଫିର୍ ବି ସେ ଆଶା ଦିଦିକି ବାଡ଼ଉଥିଲେ। ତେଣୁ କରିକି ମୁଁ ଯେତେବେଳେ ମୋତେ ଟିକେ ଭଲ ଲାଗିଲାନି, ଯେହେତୁ ସ୍ତ୍ରୀ ଲୋକଟା ଜଣେ ମାଡ଼ ଖାଉଛନ୍ତି, ମୁଁ ଯାଇକି ଠେଲିକି ତାଙ୍କୁ ଛଡ଼େଇବାକୁ ଇଏ କଲି।
ଗାଁରେ ପୋଲିସ ଆସିବା ଆଗରୁ ମଦ୍ୟପମାନେ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ତେବେ ଗାଁ ଦାଣ୍ଡରେ ଜଣେ ଆଶା ଦିଦିଙ୍କ ସହ ଏଭଳି ହେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତୁରନ୍ତ ଏହି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଏମିତି ବଚସା କରି ଝିଅ ବୋହୂ ସବୁ ଅଛନ୍ତି ଗାଁରେ, ଏମିତି ବଚସା ଫଚସା ହେଇକି ଗୋଟେ ଅଙ୍ଗନବାଡ଼ି ସେ ଯେ ଆମର ଆଶାକର୍ମୀ ଦିଦି, ସେମାନେ ସିଏ ବି ଆଉ ତାକୁ ବଚସା କରିକି ତାକୁ ମାଡ଼ପିଟ କରିବାରୁ ଆମ ପୁଅ ସରପଞ୍ଚ କଲା ମାଝର କରିବାରୁ ତା ମୁଣ୍ଡ କାଲି ଫାଟିଯାଇଛି। ଆଉ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.